ହିଞ୍ଜିଳିକାଟୁ ରୟାଲ କ୍ରିକେଟ କ୍ଲବକୁ ହରାଇ କେ ବରିଡ଼ାର 11 କ୍ରିକେଟ କ୍ଲବ ଫାଇନାଲ ମ୍ୟାଚ୍ରେ ବିଜୟୀ। ବୁଧବାର ଦିନ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଶେରଗଡ଼ ମିନି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଗତ 16 ତାରିଖ ଠାରୁ ରାଜବଂଶ କ୍ରିକେଟ କ୍ଲବ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ କେ ବରିଡ଼ାର 11 କ୍ରିକେଟ କ୍ଲବ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 258 ରନ୍ କରିଥିଲା। ଏହାର ଜବାବରେ ରୟାଲ କ୍ରିକେଟ କ୍ଲବ ହିଞ୍ଜିଳିକାଟୁ ଟିମ୍ 20 ଓଭରରେ 9 ୱିକେଟ୍ ହରାଇ 190 ରନ୍ କରି ପରାସ୍ତ ହୋଇଛି। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ତହସିଲଦାର ଦୟାସିନ୍ଧୁ ପରିଡ଼ା, ଅନ୍ୟ ଅତିଥି ଭାବେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବାଶିଷ ବରାଳ, ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ, ଶେରଗଡ଼ ମେଡିକାଲ ଇନଚାର୍ଜ ବସନ୍ତ କୁମାର ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ସେନାପତି, ଦିଗାମ୍ବର ନାୟକ, ସମାଜସେବୀ ଅବନୀ କୁମାର ଦାସ, ଦିବାକର ପଟ୍ଟନାୟକ, ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ ସମେତ ସମସ୍ତ ସଦସ୍ୟ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍। ଆମ ସମସ୍ତଙ୍କୁ।
Best of luck ସମସ୍ତଙ୍କୁ।
ହଁ ସାର୍, ଗ୍ରାଉଣ୍ଡର ଟିକେ ସାର୍ ଭିତ୍ତିଭୂମିର ଅଭାବ ଅଛି ଆମ ପାଖରେ। ଆପଣ ତ ଉଦ୍ୟମ କରୁଛନ୍ତି, ଆପଣଙ୍କର ଖବର ଅଛି ଯେ ପିଲାମାନେ ସାର୍ ଆମ ପାଇଁ ନାହିଁ।
ଅତି ସୁନ୍ଦର, ଅତି ସୁନ୍ଦର। ଏକ୍ସଟ୍ରା ମିଡ ୱିକେଟ ଅଞ୍ଚଳ ନୀଲୁଙ୍କ ବ୍ୟାଟରୁ ଅମ୍ପାୟାରଙ୍କ ଇଶାରା 4 ରନ୍। ଏହି 4 ରନ୍ ସହ ଦଳୀୟ ସ୍କୋର 30। ନୀଲୁ ଅତି ସୁନ୍ଦର ଭାବେ ନିଜର ବ୍ୟାଟିଂ ଜାରି ରଖିଛନ୍ତି। ସୁମନଙ୍କ ପରବର୍ତ୍ତୀ ବଲ୍ ସାମ୍ନା କରିବେ ନୀଲୁ। ସୁମନ ଟୁ ନୀଲୁ। ପୁଣି ଏକ ସୁନ୍ଦର ଗ୍ଲାନ୍ସ ଫେସ୍ ଅଞ୍ଚଳରେ, ସାମାନ୍ୟ ମିସ୍ ଫିଲ୍ଡିଂ ସ୍ପୋର୍ଟିଂ କ୍ଲବ ତରଫରୁ। ଆପଣଙ୍କୁ ଆମ
ଆଇଆଇସି, ଡିଓ, ଚିତ୍ତବାବୁ, ସେଠୀ ବାବୁ, ଅବନୀ ବାବୁ, ମେଡିକାଲ ଅଫିସର ଏବଂ ସମସ୍ତ ଖେଳାଳି ସମସ୍ତେ ଏତେ ସଂଖ୍ୟାରେ ଭାଗ ନେଇଛନ୍ତି। ଉଦ୍ୟୋକ୍ତା ଆମର ମେଘବାବୁ ଆଣ୍ଡ ରାଜବଂଶ କ୍ରିକେଟ କ୍ଲବର ଯେଉଁ ସଦସ୍ୟମାନେ, ସମସ୍ତଙ୍କ ପାଇଁ ଜୋରଦାର କରତାଳି। ମରି ମରି।
ଅତି ସୁନ୍ଦର ବୋଲିଂ ଲକିଙ୍କ ଦ୍ୱାରା ଏକ ଡଟ୍ ବଲ୍। ପ୍ଲେୟରଙ୍କ ବ୍ୟାଟ୍ ପଏଣ୍ଟ ଅଞ୍ଚଳରେ ଅମ୍ପାୟାରଙ୍କ ଇଶାରା 4 ରନ୍। ଏଥିସହ ରୟାଲ ନିଜର ଲକିଙ୍କ ପରବର୍ତ୍ତୀ ବଲ୍ ସାମ୍ନା କରିବେ ନୀଲୁ। ଏଇ ଚାରୋଟି ବଲ୍ ଛକା ମାରିଲେ 1000 ଟଙ୍କାର ପୁରସ୍କାର ବଳିଆଙ୍କ ତରଫରୁ।
ସେଠି ଫ୍ୟାନଟା ଲଗେଇ, ସେ ଫ୍ୟାନଟା କନେକ୍ସନ କରିବ।
ଲକିଙ୍କ ପରବର୍ତ୍ତୀ ବଲ୍ ସାମ୍ନା କରିବେ ନୀଲୁ। ପୁଣି ଏକ ଜୋରଦାର ଡ୍ରାଇଭ୍ ଲଙ୍ଗ ଅଞ୍ଚଳକୁ ନୀଲୁଙ୍କ ବ୍ୟାଟରୁ ଅମ୍ପାୟାରଙ୍କ ଇଶାରା।
ଆମର ଅତିଥି ବୃନ୍ଦମାନେ ବହୁମୂଲ୍ୟ ଟାଇମ୍ ଦେଇ ଖେଳକୁ ଏନ୍ଜୟ କରୁଛନ୍ତି।
ଆୟୋଜନ କରିଛନ୍ତି, ପ୍ଲସ୍ ଏତେ ଅଧିକା ସଂଖ୍ୟାରେ ସମସ୍ତେ ଆସିଛନ୍ତି, ତା ପାଇଁ। ଆଣ୍ଡ ଆମେ ଯେମିତି ଜାଣିଥିଲୁ, କୋରୋନା ପିରିୟଡ଼ରେ ଗୁଡ଼ାଏ ଆକ୍ଟିଭିଟି ଆମର କମିଯାଇଥିଲା, ସ୍ପୋର୍ଟସ୍ ତା ଭିତରେ ଅନ୍ୟତମ ଥିଲା। ଆମ ୟୁଥ୍ ଯେଉଁମାନେ ସ୍ପୋର୍ଟସରେ ବହୁତ ଭଲ ଭଲ କଥା ଶିଖିପାରିବେ, ଏକ୍ସରସାଇଜଠୁ ଆରମ୍ଭ କରିକି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ଏ ସବୁ ଜିନିଷ ଆମର ବିଗତ 2 ବର୍ଷ ହେଲା କମିଯାଇଥିଲା। ଏବେ ଶେରଗଡ଼ ବ୍ଲକରେ ଇନିସିଏଟିଭ ନିଆ ହେଇଛି, ଏଇଟା ଗୋଟେ ବହୁତ ଖୁସିର ବିଷୟ। ସମସ୍ତଙ୍କୁ ମୁଁ ତା ପାଇଁ ଧନ୍ୟବାଦ ଦେବି ଏବଂ ଏଣ୍ଟାୟାର ଟିମ୍କୁ ଦେବି ଯେ ବିଗତ ଏତେ ଦିନ ହେଲାଣି ମ୍ୟାଚ୍ ଚାଲିଛି। ମୁଁ ମଧ୍ୟ ଫିଡବ୍ୟାକ୍ ମଧ୍ୟ ନେଉଥିଲି, ବହୁତ ପପୁଲାର ହେଇଛି। ଆଉ ଏଇ ୟାକୁ ଦେଖିକି ଜିଲ୍ଲା ସାରା ସବୁ ଜାଗାରେ ଏବେ ଆମେ ସ୍ପୋର୍ଟସ ପ୍ରୋଗ୍ରାମ ମଧ୍ୟ ଆଗକୁ କରିବା। ନିଶ୍ଚିତ ଭାବରେ ଆପଣମାନେ ଆଗକୁ ମଧ୍ୟ ଏମିତି ସ୍ପୋର୍ଟିଂ ଇଭେଣ୍ଟରେ ପାର୍ଟିସିପେଟ୍ କରନ୍ତୁ। ଜିଲ୍ଲା ପ୍ରଶାସନର ସବୁ ପ୍ରକାର ସାହାଯ୍ୟ ସୁବିଧା ଆପଣମାନଙ୍କୁ ମିଳିବ ଏବଂ ଭଲ ଭାବରେ ୟାକୁ ନୂଆ ବର୍ଷରେ ଗୋଟେ ଆରମ୍ଭ କରନ୍ତୁ, ବର୍ଷ ସାରା ସ୍ପୋର୍ଟିଂ ଇଭେଣ୍ଟସ୍ କରନ୍ତୁ। ଏହା ହିଁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ। ବହୁତ ବହୁତ।
ଅତି ସୁନ୍ଦର ବୋଲିଂ ଲକିଙ୍କ ଦ୍ୱାରା, ଅତି ସୁନ୍ଦର ଡିଫେନ୍ସ। ଫେସ୍ ଅଞ୍ଚଳରେ ଫିଲ୍ଡିଂ କରିବା ପୂର୍ବରୁ କୌଣସି ଲାଭ ନାହିଁ। ଅତି ସୁନ୍ଦର ଡ୍ରାଇଭ୍ କଭର ଅଞ୍ଚଳରେ ଜିଜେସଙ୍କ ବ୍ୟାଟରୁ ଏକ ସୁନ୍ଦର ଚୌକା। କଭର ଅଞ୍ଚଳରେ ଜିଜେସ୍ ଏହି 4 ରନ୍ ନିଜର ଖାତା ଖୋଲିଛନ୍ତି। ଏଥିସହ ଦଳ ପହଞ୍ଚି ଅଛି 16 ରନରେ। ତାର ମୂଲ୍ୟବାନ କୌଣସି ୱିକେଟ୍ ନ ହରାଇ ଉମାଙ୍କ ପରବର୍ତ୍ତୀ ବଲ୍ ସାମ୍ନା କରିବ। ଆମର ଗ୍ଲାନ୍ସ କରିବାକୁ ଅତି ସୁନ୍ଦର ବୋଲିଂ ଲକିଙ୍କ ଦ୍ୱାରା, ଅତି ସୁନ୍ଦର ଡିଫେନ୍ସ। ଫେସ୍ ଅଞ୍ଚଳରେ ଫିଲ୍ଡିଂ କରିବା ପୂର୍ବରୁ କୌଣସି ଲାଭ ନାହିଁ। ଅତି ସୁନ୍ଦର ଡ୍ରାଇଭ୍ କଭର ଅଞ୍ଚଳରେ ଜିଜେସଙ୍କ ବ୍ୟାଟରୁ ଏକ ସୁନ୍ଦର ଚୌକା। କଭର ଅଞ୍ଚଳରେ ଜିଜେସ୍ ଏହି 4 ରନ୍ ନିଜର ଖାତା ଖୋଲିଛନ୍ତି। ଏଥିସହ ଦଳ ପହଞ୍ଚି ଅଛି 16 ରନରେ। ତାର ମୂଲ୍ୟବାନ କୌଣସି ୱିକେଟ୍ ନ ହରାଇ ଉମାଙ୍କ ପରବର୍ତ୍ତୀ ବଲ୍ ସାମ୍ନା କରିବ। ଆମର
ପିଣ୍ଟୁ ପ୍ରଧାନ, କେ ବଇଡ଼ା।
ଆପଣ ଅଧିନାୟକ?
ଆଜ୍ଞା।
ତ ଆପଣ ଯେ ଆଜି ଫାଇନାଲ ଯୋଉ ଜିତି ବିଜୟ ଲାଭ କରିଛନ୍ତି, ତ ସେଇ ବିଷୟରେ କ'ଣ କହିବେ? ଖେଳ ମୂଳ ଲକ୍ଷ୍ୟ କ'ଣ ରହିଥିଲା? କ'ଣ ଆପଣଙ୍କର ରଣନୀତି କ'ଣ ରହିଥିଲା? ଆପଣ ଯଦି ବିପକ୍ଷ ଟିମ୍କୁ ଯୋଉକି ବହୁତ ବଡ଼ ସ୍କୋର ଥିଲା, ତଥାପି ଆପଣଙ୍କ ବଲର ମାଧ୍ୟମରେ ତାଙ୍କୁ କମ୍ ରନ୍ ଭିତରେ ଆପଣ ପରାଜୟ କଲେ, ସେ ବିଷୟରେ କ'ଣ କହିବେ?
ପ୍ରଥମେ ତ ମ୍ୟାଚ୍ ଆମେ ଖେଳ ତ ଜିତିବା ହାରିବା ମ୍ୟାଚ୍, ସେଥିରେ କିଛି ବେଶୀ ନଥିଲା। ମୁଁ ବି ପ୍ଲେୟାରଙ୍କୁ ସବୁ କହିଲି, ମୁଁ କୌଣସି ଟେନସନ୍ ନିଅନି, ମ୍ୟାଚ୍ ଜିତିବା ହାରିବା ସିଏ ପଛ କଥା, କିନ୍ତୁ ତୁମର 100% ତୁମର ପରଫର୍ମାନ୍ସ ଦେଖାଅ, ତାପରେ ଦେଖିବା ରେଜଲ୍ଟ ଯାହା ଆସିଲା ସେଇଟା ଆମର ଡିପେଣ୍ଡ କରେ।
ଆପଣଙ୍କ ରଣନୀତି କ'ଣ ରହିଥିଲା?
ରଣନୀତି ଆମ ପ୍ରଥମେ ଥିଲା କି ପ୍ରଥମେ ବ୍ୟାଟିଂ କରି ବଡ଼ ସ୍କୋର କରିବୁ, ଆଉ ସେ ଟାର୍ଗେଟ୍ ଅନୁଯାୟୀ ବୋଲର ଆମର ଭଲ ଥିଲେ। ଆମ ବି କୋଚ୍ ବି କହିଥିଲେ ଆମର କି ଆଉ ନାଇଁ, ପ୍ରଥମେ ବ୍ୟାଟିଂ ଟସ୍ ହେଇକି ବ୍ୟାଟିଂ ହିଁ ଆଣିବ, କାହିଁକିନା ଆମେ ବୋଲର ଆଟାକ୍ ଭଲ ଅଛି, ବ୍ୟାଟିଂ ଟିକେ ଆମେ ଯଦି 250 ପ୍ଲସ୍ କରିଦେବା ତାହେଲେ ଆମେ ରଖିଦେବା। ସେଇ ପ୍ଲାନ୍ରେ ଆମେ ଚାଲିଥିଲୁ। ଆମେ
ପ୍ରଥମ ଦିନଠୁ ଆପଣ ଖେଳୁଛନ୍ତି?
ଆଜ୍ଞା।
ସେଇ ମ୍ୟାଚ୍ରେ ଆପଣଙ୍କର କମ୍ ପ୍ଲେୟର ଆସିଥିଲେ ବୋଲି ଆମେ ଶୁଣିବାକୁ ପାଉଛୁ, ତା ଭିତରେ ଆପଣ କ'ଣ କହିବେ?
ସେତେବେଳେ କମ୍ ପ୍ଲେୟର ଆସିଥିଲା କ'ଣ କି ସେତେବେଳେ ଆମର ପ୍ଲେୟାର ବହୁତ ନଥିଲେ, ଆଉ ମୁଁ ବି ଜୁନିୟର ପ୍ଲେୟାର ନେଇ ଖେଳିଥିଲି, କାହିଁକିନା ଜୁନିୟର ପ୍ଲେୟାର ବି ଖେଳୁଥିଲେ। କୋଚ୍ ବି କହିଲେ ନା ଖେଳ, ମ୍ୟାଚ୍ ହାରି ତ ଅଛି, ସେଥିରେ କିଛି ଟେନସନ୍ ନିଅନି ଆଉ ଖେଳ। ସେଥିପାଇଁ ଜୁନିୟର ପ୍ଲେୟାର ନେଇ ଖେଳୁଥିଲୁ।
ରାଜବଂଶ କ୍ରିକେଟ ସ୍ପୋର୍ଟିଂ କ୍ଲବ କ'ଣ କହିବେ? କ'ଣ?
ପ୍ରଥମେ ତ ଅଶେଷ ଧନ୍ୟବାଦ ଦେବି ରାଜବଂଶ କ୍ରିକେଟ କ୍ଲବକୁ, ଆଉ ଅର୍ଗାନାଇଜିଂ ତାଙ୍କର ବଢ଼ିଆ, ବହୁତ ବଢ଼ିଆ। ତାଙ୍କର କିଛି ବି ମାନେ ଆମେ ପ୍ରଥମ ଥର ପାର୍ଟିସିପେସନ୍ କରୁଛୁ ରାଜବଂଶରେ, ବହୁତ ଅର୍ଗାନାଇଜିଂ ବହୁତ ବଢ଼ିଆ।
ଦର୍ଶକ କ'ଣ କହିବେ?
ଦର୍ଶକ ତ ବହୁତ ଭରପୁର ପୁରା ଭରି ଯାଇଛନ୍ତି ବହୁତ ସଂଖ୍ୟାରେ, ଆଉ ମୁଁ କ'ଣ କହିବି, ତାଙ୍କ ଦର୍ଶକଙ୍କ ଉପରେ ବହୁତ ଭଲ ପାଇବା ଅଛନ୍ତି।
ହକି ଆମର ଜାତୀୟ ଖେଳ, ତ ବର୍ତ୍ତମାନ ଆମର ଓଡ଼ିଶାରେ ବର୍ତ୍ତମାନ ହକିର ଆୟୋଜନ କରାଯାଇଛି ବିଶ୍ୱକପ୍ ପାଇଁ, ତ ସେ ବିଷୟରେ ଆପଣ ଯେଉଁ କ୍ରୀଡ଼ାବିତମାନଙ୍କୁ କ'ଣ କହିବେ ଆଉ ଯେଉଁ କ୍ରୀଡ଼ା ପ୍ରେମୀ ଅଛନ୍ତି ସେମାନଙ୍କୁ କ'ଣ କହିବେ ବାର୍ତ୍ତା?
ହକି ପାଇଁ ଆମର ତ ହକି ପାଇଁ ତ ମୁଁ ତ ଚାହିଁବି ଆମର ବହୁତ ଇଣ୍ଡିଆ ଜିତୁ, ଆଉ ମୁଁ ବି ନିଜେ ଟିକେଟ୍ କରିଛି ଇଣ୍ଡିଆ ପାଇଁ ଦେଖିବା ମ୍ୟାଚ୍ ପାଇଁ, ଆଉ ଆମେ ବି ଏନକରେଜ୍ କରିବୁ ଇଣ୍ଡିଆ ଟିମ୍କି।
ମାନ୍ୟବର ମୁଖ୍ୟମନ୍ତ୍ରୀ।
ସାର୍, ୟେସ୍। ମୋ ନାଁ ଦିନେଶ କୁମାର ପାଣିଗ୍ରାହୀ। ମୁଁ royal team royal cricket club ହିଞ୍ଜିଳିଘାଟର captain. ଆମେ ପ୍ରଥମ ଥର ପାଇଁ ରାଜବଂଶ ସ୍ପୋର୍ଟିଂ କ୍ରିକେଟ୍ କ୍ଲବ୍ ଶେରଗଡ଼ରେ ପ୍ରଥମ ଥର ପାଇଁ ଖେଳିଥିଲୁ ଆଣ୍ଡ ଏହି ଟୁର୍ଣ୍ଣାମେଣ୍ଟରେ ଆମେ ଫାଇନାଲକୁ ଏଣ୍ଟର କରିଥିଲୁ ଆଣ୍ଡ ଦୁଃଖଦ ରନର୍ ହେଇଛୁ ଆଣ୍ଡ ଟ୍ରାଏ କରିବୁ ଆମର ନେକ୍ସଟ ଟୁର୍ଣ୍ଣାମେଣ୍ଟରେ ଆମର ବେଷ୍ଟ ଦେବା ପାଇଁ।
ଆଚ୍ଛା, ଆପଣ ଯେମିତି ଯେଉଁ ଲକ୍ଷ୍ୟ ରହିଥିଲା ଆପଣଙ୍କ ଯେଉଁ ରହିଥିଲା 260 ପ୍ଲସ୍ ରହିଥିଲା, ତ ଆପଣ ଏଇ 260 ରନ୍କୁ ଲକ୍ଷ୍ୟ କରି ଯେଉଁ ଆପଣ ପରାଜୟ କରୁଛନ୍ତି, ସେ ବିଷୟରେ ଆପଣ ରଣନୀତି କ'ଣ ରହିଥିଲା ଆଉ କ'ଣ ଅଭାବ ଯୋଗୁଁ ଆପଣ ଏଇ ଟିମ୍ଟି ଯେଉଁ ଆପଣ ହାରିଲା, ସେ ବିଷୟରେ?
ପ୍ରଥମତଃ ଆମେ ଟସ୍ ତ ହାରିଥିଲୁ ଆଣ୍ଡ ଆମର ବୋଲିଂ ହେଇଥିଲା ଆଣ୍ଡ ଆମେ ଟ୍ରାଏ କରିଥିଲୁ କି ଅପୋନେଣ୍ଟକୁ ଯେତେ କମ୍ ସ୍କୋରରେ ଟ୍ରାଏ କରିବୁ ରଖିବା ପାଇଁ, 150, 200। ଆପଣ ଜାଣିଛନ୍ତି ଏଇଟା ଗୋଟେ ଛୋଟ ଗ୍ରାଉଣ୍ଡ, ତ 200ରେ ରଖିବାକୁ ଟ୍ରାଏ କରିଥିଲୁ ଆଣ୍ଡ ରନ୍ ତ 258 ହେଇଯାଇଥିଲା। ଆଣ୍ଡ ତାପରେ ଟ୍ରାଏ କଲୁ କି ପାୱାର ପ୍ଲେରେ କିଛି ଭଲ ଖେଳି ସ୍କୋରକୁ ଆଗକୁ ନେବା ପାଇଁ। ଆଣ୍ଡ ପାୱାର ପ୍ଲେରେ ଟିକେ ରନ୍ ତ ହେଇଥିଲା, ତ ୱିକେଟ୍ ଚାଲିଗଲା ତ ଆଣ୍ଡ ନେକ୍ସଟ ୱିକେଟ୍ ତାପରେ ୱିକେଟ୍ ଗଲା, ତ ଲୁଜ୍ କଲୁ।
କ'ଣ କହିବେ, ଦୀର୍ଘ ଦିନ ଧରି ଏଇଠି ଖେଳୁଥିଲେ, ଆପଣଙ୍କ ଆୟୋଜକ ଉପରେ କ'ଣ କହିବେ?
ଏହି ପ୍ରଥମ ମୁଁ କହିଲି, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଆମେ ଏଣ୍ଟର କରୁଛୁ ଏଇ ଟୁର୍ଣ୍ଣାମେଣ୍ଟରେ। ଗ୍ରାଉଣ୍ଡ ବହୁତ ବଢ଼ିଆ, ଅଡ଼ିଏନ୍ସ ବହୁତ ସପୋର୍ଟ କରନ୍ତି ଆମ ରୟାଲ କ୍ରିକେଟ୍ କ୍ଲବ୍ ହିଞ୍ଜିଳିଗାଡ଼କୁ ଆଣ୍ଡ ନିଜର ବେଷ୍ଟ ଦେଇଥିଲୁ ଏଠି ଆଣ୍ଡ ହାରିଥିଲୁ, ବଟ୍ ଟ୍ରାଏ କରିବୁ ନେକ୍ସଟ ଯେବେ ବି ଆସିବୁ ଭଲ ଖେଳି ଅଡ଼ିଏନ୍ସକୁ ଏନକରେଜ୍ କରିବା।
ଗଞ୍ଜାମ ବ୍ୟୁରୋ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।